ଆଦରଣୀୟ ଶ୍ରୀମାନ ଚଞ୍ଚଳରାଣା IAS collector DM ବଲାଙ୍ଗୀର, ଆପଣଙ୍କ ନେତୃତ୍ୱରେ ଆଜିରୁ ସଫଳ ହିସାବରେ ଏହି ଏଣ୍ଟରପ୍ରିନର ପାଳନ ହେବାକୁ ଯାଉଅଛି। ଏଣୁ ଏହି ସଭାସ୍ଥଳରୁ ଶ୍ରୀମାନ କଲେକ୍ଟର ମହୋଦୟ ମୁଖ୍ୟ ଅତିଥିଙ୍କୁ ସ୍ୱାଗତମ, ସ୍ୱାଗତମ, ଜିଲ୍ଲାପାଳ ମହୋଦୟ ସ୍ୱାଗତମ। ତାଙ୍କୁ ସହଯୋଗ କରିବେ ବୋଲି ମୋର ଆଶା। ପୁରସ୍କାର ତାଳି ଦେଇକରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆମେ କରିବା। ଆମେ ପ୍ରକୃତରେ ଆପଣଙ୍କର ପାଖରେ ଆଭାରୀ। ମହାମହିମ ମାନ୍ୟ ଜିଲ୍ଲାପାଳ ମହୋଦୟ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ସଭାକୁ ଆସୁଛନ୍ତି। ଏଇଠି ଆମେ ଧନ୍ୟବାଦ। ଚଢ଼େଇରେ ବଡ଼ ଭାରି ଅବଦାନ ଥିଲା ଏଇ ଏମଏସଏମଇର, ଆଉ 12 ଲକ୍ଷ ପାଖାପାଖି ରେଜିଷ୍ଟର୍ଡ ଏମଏସଏମଇ ଥିଲେ। ଆଜି ମୁଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛେ, ବଲାଙ୍ଗୀର ଜିଲ୍ଲାପାଳ, ଡିଆଇସି ବଲାଙ୍ଗୀର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ ଯେ ଆଜି ସେଇ ସପ୍ତାହ ଏତେ ବଡ଼ ହିସାବରେ ପାଳନ କରୁଛନ୍।
ବୁଝି ଯାଉଥିଲା କେମିତି କ'ଣ ପଲିସି, ଗଭର୍ଣ୍ଣମେଣ୍ଟର policy, food policy, PMEGP, PMFME ସ୍କିମ୍ର କଥା। ତେଣୁ ବର୍ତ୍ତମାନ ଏ ବର୍ଷ ଗଭର୍ଣ୍ଣମେଣ୍ଟ କହିଲେ ଆମେ ଷ୍ଟଲ୍ ବି କିଛି କରିବା। ସେ ଷ୍ଟଲ୍ରେ ମଧ୍ୟ ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ଡିଷ୍ଟ୍ରିକ୍ଟର ଯେଉଁ ଉଦ୍ୟୋଗୀ ମାନେ କରିଛନ୍ତି, ସେମାନଙ୍କ ପ୍ରଡ଼କ୍ଟ ମଧ୍ୟ ଆମେ ଡିସପ୍ଲେ କରିବା, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ। ତେଣୁକରି ଆମେ 80ଟା ଏଠି ଷ୍ଟଲ୍ କରିଛୁ। 80ଟା ଷ୍ଟଲ୍ରେ ଆମେ ଏଥିରେ ଏମଏସଏମଇ ସେକ୍ଟରରେ ଅଛନ୍ତି, ପିଏମ୍ଇଜିପିର ବି ଅଛନ୍ତି, ପିଏମ୍ଏଫ୍ଏମ୍ଇର ଆମେ ଏଥିରେ ଦେଇଛୁ, ଆଉ ହ୍ୟାଣ୍ଡିକ୍ରାଫ୍ଟର ବି ଅଛନ୍ତି, ଟେକ୍ସଟାଇଲ୍ର ମଧ୍ୟ କିଛି ଦେଇଛୁ, ମିଶନ ଶକ୍ତିର ମଧ୍ୟ କିଛି ଆମେ ଷ୍ଟଲ୍ ସେଥିରେ ଦେଇଛୁ।
ସେମାନେ ବଜାର ବନେଇଲେ, ବଜାର କରିକି ଆଜି ଯେନ୍ତାକି ମ୍ୟାଡ଼ାମ କହିଲେ, there are industrial parks. ଆମର ପ୍ରତ୍ୟେକ ବ୍ଲକରେ 5 ଏକର ଆମେ ଆଇଡେଣ୍ଟିଫାଇ କରୁଛୁ industrial park only for MSME sector of SHG group. ସେ ପ୍ରକାରର ଭରସା ରେସିପ୍ରୋକେଟ୍ ହୁଏ। So the entrepreneurs also have to inspire trust. ଆମକୁ କମନ୍ ସ୍ପେସ୍ ମଧ୍ୟ ଦେବାକେ ପଡ଼ବା ଫର୍ ନ୍ୟୁ ଷ୍ଟାର୍ଟଅପ୍ସ।
ଆରମ୍ଭ ହୋଇଛି ଏବଂ କାଣା ରହିଛି, ବାର୍ତ୍ତା କାଣା ରହିଛି?
ଆଜି ଆମର ସିଇଓଙ୍କ ବର୍ଥ ଆନିଭର୍ସରୀ 5ରୁ 9 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଏଣ୍ଟରପ୍ରିନର୍ସ ୱିକ୍ ଏବଂ ଷ୍ଟାର୍ଟଅପ୍ ୱିକ୍ ଆରମ୍ଭ କରାଯାଇଛି। ସେଥିରେ ଆମର ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରାଯାଇଛି। ଏଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେନ୍ଟାକି ଏଣ୍ଟରପ୍ରିନର୍ସ ମାନେ, ପ୍ରମିଜିଂ ଏଣ୍ଟରପ୍ରିନର୍ସ ମାନେ, ଆମର ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ଏଜେନ୍ସି ତରଫରୁ, ଜିଲ୍ଲା ପ୍ରଶାସନ, ବ୍ୟାଙ୍କ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ଗୋଟେ ସମାଗମନ ହେଇଛି ଏବଂ ସେ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାରର ଯେଉଁ ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅଛି, ସେଟା ମଧ୍ୟ ଡିସ୍କସ୍ ହେଉଛି। ବିଭିନ୍ନ ଲିଡ୍ ଏଣ୍ଟରପ୍ରିନର୍ସ ମାନେ, ଏଣ୍ଟରପ୍ରାଇଜେସ୍ ମାନେ, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ବହୁତ ଆମର ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ, ଇନକ୍ଲୁଡ଼ିଂ ଅଲଗା ଷ୍ଟେଟ୍ରୁ ମଧ୍ୟ ଇନଭାଇଟ୍ କରାଯାଇଛି। ସେମାନେ ତାଙ୍କର ଏକ୍ସପିରିଏନ୍ସ ଏବଂ ତାଙ୍କର ଯେଉଁ ୱିଜଡମ୍ ଅଛି, ସେଟା ମଧ୍ୟ ସେମାନେ ସେୟାର କରିବେ। ତା ଛଡ଼ା ଆମେ ଆଶା କରୁଛୁ ଯେ at the end of this session ଆମେ ଯେନ୍ ରେକମେଣ୍ଡେସନ୍, ସଜେସନ୍ ଗୁଡ଼ା ଆସିବ, ତାକୁ ଗୋଟେ ବୁକଲେଟ୍ ଟାଇପ୍ର କରିକରି ସେଟା ଯେନ୍ଟାକି ଇମ୍ପ୍ଲିମେଣ୍ଟ ହେଇପାରବା, ସେଟାକୁ ମଧ୍ୟ ସରକାରକୁ ପଠାଇବା ପାଇଁ ଆମର ଯୋଜନା ରହିଛି। ତା ସାଙ୍ଗରେ ଗୋଟେ ଏକ୍ଜିବିସନ୍ ଷ୍ଟଲ୍ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେଉଁ ଜିଲ୍ଲାରେ ବିଭିନ୍ନ ଯେଉଁ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ ମଧ୍ୟ କରୁଛନ୍ତି, ସୋ that ଲୋକମାନେ ଆମର ଜିଲ୍ଲା ଭିତରେ ତାକୁ କିଣିବା ପାଇଁ ଆହୁରି କିମ୍ବା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ସେସବୁ କିଣିବା ପାଇଁ ସେମାନେ ଆହୁରି ବେଶୀ ଇଚ୍ଛୁକ। ଆମର ଯେହେତୁ ବଲାଙ୍ଗୀର ଜିଲ୍ଲାରେ ବହୁତ ବଡ଼ ଆମର ସେକେଣ୍ଡାରୀ ଟର୍ସିଆରୀ ସେକ୍ଟର ଇଣ୍ଡଷ୍ଟ୍ରିଜ୍ ନାହିଁ ଆସିବାର ସ୍କୋପ୍ ଟିକେ କମ୍ ରହିଛି, ସେଥିପାଇଁ ଆମର ଯେଉଁ ଏମଏସଏମଇ ସେକ୍ଟର ଯେଉଁଟା ଅଛି, ସେଟାର ବହୁତ ପରିମାଣର ସ୍କୋପ୍ ରହୁଛି, କାହିଁକି ଗୋଟେ ମିଡ଼ିଲ୍ କ୍ଲାସ୍ ବହୁତ ବେଶୀ ଅଛନ୍ ଆମର ଏଠି। ବଲାଙ୍ଗୀର ଜିଲ୍ଲା is heavily populated district also, nearly 20ରୁ 22 ଲକ୍ଷ ପପୁଲେସନ୍ ଆମର ରହିଛି। ଆଉ ଆମର ସବୁଠାରୁ ବଡ଼ କଥା ହେଲା ନଦୀ ମଧ୍ୟ ଆମ ପାଖରେ ରହିଛି ଏବଂ ଇଣ୍ଡଷ୍ଟ୍ରିଆଲ ପାର୍କସ୍, ଫୁଡ୍ ପାର୍କସ୍ ମଧ୍ୟ ରହିଛି। ଆପଣ ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲା highest production in cotton, highest production in poultry, highest production in eggs, ଏସବୁ କ୍ଷେତ୍ରରେ ମଧ୍ୟ ଆମେ ହାଇଏଷ୍ଟ ପ୍ରଡକ୍ସନ୍ ଅଛି। ଆଉ ସେଇ ସବୁକୁ ନେଇକରି ଆମର ଆଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାରେ ଏଗ୍ରି ଏଣ୍ଟରପ୍ରିନରସିପ୍ ହେବାର ବେଶୀ ରହୁଛି ଆମ ପାଖରେ ସ୍କୋପ୍। ଆଉ ତା ଛଡ଼ା ମଧ୍ୟ ଆହୁରି ବିଭିନ୍ନ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତାକୁ ମେଟେରିଆଲ୍ ସପ୍ଲାଏ କରିବା ପାଇଁ ମଧ୍ୟ ଆମ ପାଖରେ ବହୁତ ସ୍କୋପ୍ ରହୁଛି। ଆପଣ ଯଦି ପ୍ଲାଇ ଧରିନେବେ, ଯେଉଁଟାକି ଟନ୍ ଟନ୍ ମାଲ ଆମର ଫରିଦାବାଦରୁ ଇମ୍ପୋର୍ଟ କରାଯାଉଛି ବାଇ ଅର୍ଡିନାନ୍ସ ଫ୍ୟାକ୍ଟ୍ରି, ଯେଉଁଟାକି ଗୋଟେ କର୍ପୋରେଟ୍ ଏଣ୍ଟିଟି ହେଇଯାଇଛି, ସେଇ ଜାଗାରେ ଆମର ଫାଲୋ ଲ୍ୟାଣ୍ଡ ପଡ଼ିଛି। ଆମର ପ୍ଲାଏ କିମ୍ବା ଯେଉଁ କାଠ ବକ୍ସେସ୍ ଦରକାର ପଡ଼ୁଛି, ସେଟା ଆମ ନିଜ ଜିଲ୍ଲାରୁ ବି ଆମେ ସପ୍ଲାଏ କରିପାରିବୁ। ସୋ ସେଇ କାଣା କାଣା ଆମର ଅପରଚ୍ୟୁନିଟି ଆଭେଲେବଲ୍ ଅଛି ଜିଲ୍ଲାରେ, ଯେନ୍ ଜାଗାରେ ଏମଏସଏମଇ ମାନେ ତାଙ୍କର ପ୍ରଡ଼କ୍ଟ ଦେଇପାରିବେ, ସେଇ ବାବଦରେ ସେମାନେ ଚର୍ଚ୍ଚା କରିବେ ବୋଲିକି ଏଇ 4-5 ଦିନ ଆମର।
Thank you.
କ'ଣ ଫାଇଦା ଅଛି ୟାର?
ଆପଣଙ୍କର ସାର୍, ଏଇ ଯେଉଁ ବର୍ତ୍ତମାନ
କେତେ କାପାସିଟି ଏଗୁଡ଼ା? କେତେ ଲିଟର?
ଏଇଟା ସାର୍ ପିଜା ଓଭନ୍।
ଏଟା ପିଜା ଓଭେନ୍।
Pizza oven.
କେତେ ପଡୁଛି?
ଏଇଟା ସାର୍ ଆପଣଙ୍କର ମାତ୍ର 8500।
ବାସ୍। ଆଉ କେତେ ଏଟା ଇଏ ତାର ଇଏ କେତେ ପାୱାର କେତେ?
ଇଲେକ୍ଟ୍ରିକ୍ ସାର୍ ଏଇଟା।
ହଁ, ପାୱାର।
ଇଲେକ୍ଟ୍ରିକ୍ ଆପଣଙ୍କର ମିନିମମ୍ କିଲୋ ୱାଟ୍।
କେତେ?
2 kilo watt.
2 kilo watt. Local ଏଟା ବନେଇଛ?
ଆଜ୍ଞା।
ହଁ, ୱାରେଣ୍ଟି କେତେ ଦିନ?
ୱାରେଣ୍ଟି ସାର୍ ବର୍ଷେ।
ମାନେ ଏଟା ତାର ଫ୍ୟାନ୍, ଗୋଟେ ଫ୍ୟାନ୍ ବାଲା ବି ଅଛି?
ଫ୍ୟାନ୍ ବି ଅଛି।
ହଁ।
ଫ୍ୟାନ୍ ବି ଅଛି।
ସରି।
ସାର୍, ଏଇଟା ଷ୍ଟୋନ୍ ବେସ୍, ଷ୍ଟୋନ୍ ପଡ଼ିବ ଉପରେ, ଗୋଟେ ଷ୍ଟୋନ୍ ଲାଗିବ।
ସେଟା ତମେ ଲଗେଇକି ଦବ? ହଁ। ଅନଲାଇନ୍ କେତେ ମିଳୁଛି?
ଅନଲାଇନ୍ ସାର୍ ସେମ୍।
ସେମ୍ ବ୍ରାଣ୍ଡ ମାନେ ଆଉ ବ୍ରାଣ୍ଡ ଗୁଡ଼ାର?
ବ୍ରାଣ୍ଡ ହେଲେ ସାର୍ ଆପଣଙ୍କର ଟିକେ 200 300 ଅଧିକା ଆସିବ।
ଏଟା କେତେଟା ବିକ୍ରି କଲେଣି? ଲେଦର କଟିଂ କରୁଛ? ହଁ।
ଏଇ ପିଲର ମାନେ ସବୁ ର ମେଟେରିଆଲରୁ ସବୁ ଆମର ମେସିନ୍ ପତ୍ର ସବୁ।
ଏଟା କୋଉଠୁ?
ଆଜ୍ଞା, ଧରିକି ଆସ।
ଏଇଟା ତ ଯେନ୍ତା କାମ କରି।
କେତେ ବରଷ ଆଗରୁ?
ବିଜନେସ୍ ବୋଲେ ଯେନ୍ତା ଟାୟାରଟା ଯେନ୍ କାମ ବିଜନେସ୍।
ହଁ, now it comes to
ନାଇଁ, ହେଟା କାଣା ତମେ
ସ୍ୱାମୀ କଣ କରୁଛନ୍ତି?
ଏବେ ବି ବିଜନେସ୍ କରୁଛେ। ଆମର ଟାୟାର ଦୋକାନ ଅଛି, ଯେନ୍ତା ଟାୟାରଟା ବିଜନେସ୍ ତାଙ୍କର ଦ୍ୱାରା ଆମର ଯେନ୍ତା ଆମର SHG group ଅଲଗା, ଆମେ ଯେନ୍ତା।
ଆନୁଆଲ ଟର୍ନଓଭର କାଣା ଅଛି ଆପଣଙ୍କର?
ଇୟରଲି 1 କୋଟି ଉପରେ ଅଛି। ଛତୁଆ ବି ୟୁନିଟ୍ ଅଛି। ସାର୍ ନିଜେ ଆସିକରି ଆମର ସରକାର ନିଜେ ନିଜର ସରକାର ଦେବାଟା ଏନ୍ତା କିଛି ନାହିଁ, ଆମେ ନିଜେ SHG group ବ୍ୟବସାୟ କରି କରି ଏଇଟା କରିଛନ୍। ହେଲେ DRDA ଯେନ୍ତା ଦୁଇଥର ଋଣ ଦିଆହେଇଥିଲା।
ହଁ, କେତେ ଟଙ୍କା ଖଣ୍ଡେ?
ଆମକେ 6 ଲକ୍ଷ ଟଙ୍କା DRDA ଦିଆହେଇଥିଲା, ଏବେ 12 ଲକ୍ଷ ଟଙ୍କା।
ଟିକେ।
ରୁହନ୍ତୁ, ତାଙ୍କ ସେଲ୍ଫି ସରିଯାଉ।
ଏ ମୁଁ ଫଟୋ ଉଠେଇଦେଲି ହେଲା, ସେଲ୍ଫି ନେଉଥିଲ କି ଇଞ୍ଜିନ୍ ମ୍ୟାଡ଼ାମ୍ ଏଟା?
ଏଇଟା ଆଖୁ ବଡ଼ି।
ଆଖୁ ବଡ଼ି ଟିକେ ନାଇଁ ବୁଝିଲେ, ଟିକେ ବୁଝ ତ କଥା।
ଆଖୁ ବଡ଼ି ମାନେ ଏଇଟା ଖୁସାରି ବଡ଼ି, ଆମର ବଲାଙ୍ଗୀରରେ ଖୁସାରି ବଡ଼ି କହିସନ୍।
ହଁ, କେମିତି ତିଆରି?
ଏଇଟା ବିରି ଆଉ ବିରି, ଆଖୁ, ଜିରା, ମେଥି, ହିଙ୍ଗୁ ଆଉ ଲୁଣ ଦେଇକିନା। ଏଇଟା କ'ଣ ବୋଲେ ଗୋଟେ କଷ୍ଟସାଧ୍ୟ ଜିନିଷ। ଏଇଟା କ'ଣ ବୋଲେ ମେସିନରେ ହୁଏନି, ଆମେ ଶିଳରେ ବାଟିକିନା ଏଇଟା ରୁବୁଣାରେ ପିସିକି ଆଖୁ ବଡ଼ି କପଡ଼ାରେ ଦେଇକିନା ତାକୁ ଝିଲାପି ଝିଲାପି କରିକିନା ତିଆରି କରୁଛୁ।
କେତେ ଦିନ ଖଣ୍ଡେ ଲାଗ୍ସି ବଡ଼ି ତିଆରି ଲାଗି?
ବଡ଼ି ତିଆରି 8 ଦିନ ଲାଗୁଛି ଶୁଖିବା ପାଇଁ। ଆମେ ବଡ଼ି ବନେଇବା ପାଇଁ 2 ଦିନ ଲାଗୁଛି ଆଉ ଶୁଖିବା ପାଇଁ 8 ଦିନ ଲାଗୁଛି।
କେନ୍ ଗାଁ, କେନ୍ ଗାଁ ଏଇଟା?
ଆମେ ଲୋଇସିଙ୍ଗା ବ୍ଲକ କୁଶମେଲ ଗାଁ।
ଆପଣଙ୍କ SHG ଅଛି କେନ୍ଟା?
ହଁ, ଆମର ମା ଶକ୍ତି ରୂପା SHG।
ମାନେ ଗ୍ରୁପରେ କରିଛନ୍ତି କି ବ୍ୟକ୍ତିଗତ ହିସାବରେ?
ନା, ଆମେ ଗ୍ରୁପରେ କରୁଛୁ, 11 ଜଣ ମେମ୍ବର ଅଛୁ। ଏଇଟା ଗ୍ରୁପରେ ବନେଇଛୁ।
ନିଜେ ପ୍ରଡକ୍ଟ ଇଏ।
ଅଟୋମେଟିକ ବାଲା, ଇଲେକ୍ଟ୍ରିକ ବାଲା?
ଅଟୋମେଟିକ ଖଲି ଦନା।
ପେପର ନା ପୁରା ସେ ପ୍ଲାଷ୍ଟିକ ବି ତା ଉପରେ ଦଉଛ ଗୋଟେ?
ଏଇଟା ର ମେଟେରିଆଲ୍ସ ଆସୁଛି।
ଲାଗିବନି ମଝିରେ ଟିକେ।
ବଫେଇ ବି ଆସୁଛି ସବୁ। ଏଇଟା ଦନା।
ଏଇଟା କେନୁ ର ମେଟେରିଆଲ କେନୁ ଆନଛ?
ବଲାଙ୍ଗୀର। ଏଇଟା ଦନା ମାନେ ବି ତିଆରି କରୁଛୁ, ୟୁନିଫର୍ମ ତିଆରି କରୁଛୁ।
ଏଇଟା କି ତିଆରି କରିଛ?
ଆଜ୍ଞା।
କେନ୍ତେ କାଣା କରୁଛ ଟିକେ? ଇ ବାଇକ୍ ପ୍ରୋଟୋଟାଇପ୍ ବୋଲେ କାଣା ଏଇଟା ଟିକେ ମୋତେ ବୁଝ ଧରି।
ପ୍ରୋଟୋଟାଇପ୍ ବେଲେ କାମ ଉପରେ ବହୁତ କାମ ଅଛେ ତାଲି। ପ୍ରୋଟୋଟାଇପ୍ ବେଲେ ଆମର ଫାର୍ଷ୍ଟ କନସେପ୍ଟ କି ଆମେ ଯେତେବେଳେ ଗୋଟେ ରିଆଲିଟି କେ ଆନୁଛୁ। ଏଟା ଟୋଟାଲି ବଲାଙ୍ଗୀର ହ୍ୟାଣ୍ଡ କ୍ରାଫ୍ଟେଡ୍ ଚେସି, କେନି ଗାଡ଼ିର କିଛି ଏନ୍ତା ନିଆ ନାଇଁ। ଡିଜାଇନଟା ବି ବଲାଙ୍ଗୀରରେ ଆମର ବନା ହେଇଛେ। ଲୋକାଲ ସଫ୍ଟୱେୟାର ମାନେ ୟୁଜ୍ କରିକିନା।
ହଁ, ତୁମର ନାଁଟା କାଣା କି?
ରାହୁଲ କୁମାର ପାଢ଼ୀ।
ସାଗରପଡ଼ା?
ଆଜ୍ଞା।
ପ୍ୟାଲେସ୍।
ପ୍ୟାଲେସ୍।
ଆଚ୍ଛା।
ମଝିରେ ସେ କାର୍ ନା ବନେଇଥିଲା?
ହଁ।
ହେଟା ଇଏ।
ଏଇଟା ଆମର ସାଙ୍ଗମାନେ ମିଶିକିରି ବନେଇଛୁ, ଇଞ୍ଜିନିୟର।
କିଏ କିଏ କିଏ?
ମୋର ଭାଇଟେ ଅଛି, ଏଇଟା ଆମର ସାଙ୍ଗେ ପଢ଼ୁଥିଲା। ଆଉ ଜଣେ ଦୁଇ ଜଣ ବି ଅଛନ୍।
ତମ
ଲୁଣିଟା ଅଛି, ମିଠା ନାହିଁ, ଚିନି ନାହିଁ। ଆପଣ ଚିନି ନାହିଁ, ଚିନି ନାହିଁ ସାର୍।
ବଢ଼ିଆ ବନେଇছে।
ସାର୍ କହିଲେନି ବଢ଼ିଆ ବନେଇଛନ୍ତି।
ମୋବାଇଲର ଡିସପ୍ଲେଟା ଏଇଟା ଭାଙ୍ଗିଗଲା ସାର୍, ବହୁତ।
ସେ ଦହି ପାଣି ପିଇ ଆସୁନାହାନ୍ତି।